ସ୍ୱଚ୍ଛତାର ଗାଁ ହେଉଛି ବୋବେଇଯୋଡ଼ା। ଏହି ଗାଁ ଏବେ ସମାଜ ପାଇଁ ପାଲଟିଛି ଉଦାହରଣ। ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକର ଏହି ବୋବେଇଯୋଡ଼ା ଗାଁରେ ଲୋକଙ୍କ ପରିଷ୍କାର ପରିଚ୍ଛନ୍ନତା ଦେଖିବାକୁ ପଡ଼ୋଶୀ ଜିଲ୍ଲା ଓ ଝାଡ଼ଖଣ୍ଡରୁ ଶହ ଶହ ଲୋକଙ୍କ ଭିଡ଼ ମଧ୍ୟ ଲାଗିଛି। ମାଟି କାନ୍ଥରେ ଅଙ୍କାଯାଇଛି ସୁନ୍ଦର ସୁନ୍ଦର ଚିତ୍ର ଓ ନିଆରା କଳାକୃତି। ଗାଁର ଲୋକଙ୍କୁ ଦେଖିଲେ କିଏ ଫୁଲ ଆଙ୍କୁଛି ତ ଆଉ କିଏ ଗଛ ଲତା ଝୋଟି କରି କାନ୍ଥକୁ ସୁନ୍ଦର କରିଛି। ସୁନ୍ଦର ଓ ପରିମଳ ପରିବେଶରେ ଥିବା ଗାଁରେ ଜରି ଖଣ୍ଡିଏ ବି ପଡ଼ିନି। ସଫାସୁତୁରା ରାସ୍ତା ସହ ଅଳିଆ ଆବର୍ଜନା ରଖୁନାହାନ୍ତି ଗାଁର ଲୋକମାନେ। ସ୍ୱଚ୍ଛତା ପ୍ରତି ସମସ୍ତେ ବେଶ୍ ସଚେତନ ଥିବାରୁ ଗାଁର ସମସ୍ତେ ଡଷ୍ଟବିନ୍ ବ୍ୟବହାର କରୁଛନ୍ତି। ଏପରିକି ଗାଁର ପ୍ରତ୍ୟେକ ଜାଗାରେ ଲାଗିଛି ସିସିଟିଭି କ୍ୟାମେରା। ତେବେ ଶିବରାତ୍ରି ପରଦିନଠାରୁ 3 ଦିନ ଧରି ଗାଁରେ ପାଳିତ ହୁଏ ପାତା ପର୍ବ। ଉତ୍ସବ ମାଧ୍ୟମରେ ଲୋକଙ୍କୁ ସ୍ୱଚ୍ଛତାର ବାର୍ତ୍ତା ଦେଇଥାନ୍ତି ଏଠାକାର ଲୋକେ।
ଗୋଟେ ସାନ୍ତାଳମାନଙ୍କ ପାଇଁ ଏଇ ଗାଁର ମାନେ ସେମାନେ ସଂସ୍କୃତି ଯେଉଁ ବଜାୟ ରଖିଛନ୍ତି, ହଁ, ସେଇଟା ସାନ୍ତାଳମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଗର୍ବର କଥା। ଆଉ ସେଇଥିପାଇଁ ଆମେ ବି ଆସିଛୁ ଏଇଥର ଦେଖିବା ପାଇଁ। ଦେଖିବା ଆଗକୁ କ'ଣ କେମିତି କେତେ ଏନ୍ଜୟ କରୁଛୁ ଆଉ।
ସବୁଥର ଆମର ଏଇ ଗାଁ ସଫାସୁତୁରା ରଖିଥାଉ, କିନ୍ତୁ ଆମର ଏଇ ପାତା ପର୍ବରେ ବିଶେଷ ଆକର୍ଷଣ କରିବା ପାଇଁ ଗାଁର ଲୋକଙ୍କର ଏଇ ଭିତପୋତା କୁହନ୍ତି ଆମ ସାନ୍ତାଳରେ, ସେଇଟାକୁ ଦେଖିବାକୁ ଆସନ୍ତି।
ଗାଁର ଯୁବତୀ ଓ ମହିଳାମାନେ ଝରଣା ଓ ପାହାଡ଼ରୁ ମାଟି ଆଣି ପେଜ ଓ ଅଠା ମିଶାଇ ରଙ୍ଗ ପ୍ରସ୍ତୁତ କରନ୍ତି ଓ ତୁଳି ସାହାଯ୍ୟରେ ମାଟି କାନ୍ଥରେ ଆଙ୍କିଥାନ୍ତି ଆକର୍ଷଣୀୟ କଳାକୃତି। ପାତା ପର୍ବର ମୁଖ୍ୟ ଆକର୍ଷଣ ହେଉଛି ପାରମ୍ପରିକ ଆଦିବାସୀ ନୃତ୍ୟ। ଯୁବତୀମାନେ ସୁସଜ୍ଜିତ ପାରମ୍ପରିକ ପୋଷାକରେ ନାଗଡ଼ା ଓ ମାଦଳର ତାଳେ ତାଳେ ନୃତ୍ୟ ପରିବେଷଣ କରିଥାନ୍ତି।
ବର୍ଷ ସାରା ଆମର ଗାଁଟା ପୁରା ସଫାସୁତୁରା ରହିଥାଏ ଏବଂ ଆମର ବୋବେଇଯୋଡ଼ାର ସବୁଠାରୁ ବଡ଼ ପର୍ବ ହେଉଛି ଏଇ ପାତା ପର୍ବ ଏବଂ ଗାଁ ଦାଣ୍ଡ ମଧ୍ୟ ବହୁତ ସଫାସୁତୁରା ରହିଥାଏ ଆଉ ବର୍ଷ ସାରା ସଫାସୁତୁରା ରୁହେ।
ପାତା ପର୍ବକୁ ବହୁ ବର୍ଷ ପୂର୍ବରୁ ପାଳନ କରିବା ସହିତ ବର୍ଷସାରା ଗାଁ ଦାଣ୍ଡ ସଫାସୁତୁରା ରଖିବା ଗାଁର ଲୋକଙ୍କ ନିତିଦିନିଆ କାମ ପାଲଟିଛି। ଏହି ଗାଁ ଏବେ ଆଧୁନିକ ସମାଜ ପାଇଁ ଏକ ଉଦାହରଣ ପାଲଟିଛି। ରାଇରଙ୍ଗପୁରରୁ ମଳୟ କୁମାର ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।